ଦର୍ଶକ ବନ୍ଧୁ, ଆଜି ଆପଣମାନେ ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଜେଜେମା ଆଜି ତାଙ୍କର ସବୁ ଭୁଲକୁ ବୁଝିପାରି ଆଜି ଚିକିଙ୍କୁ ଆଜି କ୍ଷମା ମାଗିବେ ଆଉ କହିବେ, ମୁଁ ଜାଣିଛି ମୋ ପାପର ମୁଁ କେବେ ବି ପ୍ରାୟଶ୍ଚିତ କରିପାରିବି ନାହିଁ। ତୁ ହିଁ ମୋର ପ୍ରକୃତ ଶ୍ରିୟା, ତୁ ହିଁ ମୋର ପ୍ରକୃତ ଚିକି, ଆଉ ମୁଁ ମୋର କେବେ ବି ତୋତେ କ୍ଷମା କରିପାରିବି ନାହିଁ। ତେବେ ଦର୍ଶକ ବନ୍ଧୁ, ଏହାପରେ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଘଟିଯିବ। ଜେଜେମା ଏବେ ନିଜର ସବୁ ଭୁଲ ବୁଝିପାରି ଏବେ ଚିକିକୁ ଏବେ ଆପଣେଇ ନେଇଛନ୍ତି। ଚିକିକୁ ଜାବୁଡ଼ି ଧରି କାନ୍ଦୁଥିବାର ନଜରରେ ଆସିଛନ୍ତି ଜେଜେମା। ତେବେ ଦର୍ଶକ ବନ୍ଧୁ, ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଜେଜେମା ରାମ ଆଉ ଚିକିକୁ ଆଜି ଘରକୁ ନେଇକି ଆସିସାରିବା ପରେ ଆଜି ସାରା ପରିବାର ଲୋକଙ୍କ ସାମ୍ନାରେ ଆଜି ଜେଜେମା ଆଜି କାନ୍ଦି କାନ୍ଦି ନିଜ ଭୁଲକୁ ଆଜି ସ୍ୱୀକାର କରିବେ ଆଉ ଚିକିକୁ ଆଜି କ୍ଷମା ମାଗିବେ। ଚିକିକୁ ଆଜି ତାର ଅଧିକାର ଦେବେ। ଚିକିକୁ ଏ ଘରର ନାତୁଣୀ ବୋହୂ ଭାବରେ ଆଉ ତାଙ୍କର ପ୍ରକୃତ ଶ୍ରିୟା ବୋଲି ଆଜି ତାଙ୍କୁ ସବୁ ସତ କଥା କହିଦେବେ। କହିବେ, ସେ ଏମିତି ପାପ ମାୟା ଜାଲରେ ପଡ଼ି ସେ ନିଜକୁ ନିଜେ ବି ବୁଝିପାରୁନଥିଲେ। ଏବେ ତୁ ଯଦି ମୋତେ କ୍ଷମା କରିବୁ ନାହିଁ, ତାହେଲେ ମୁଁ ମୋ ନିଜକୁ ବି କେବେ ବି କ୍ଷମା କରିପାରିବି ନାହିଁ। ତାପରେ ଚିକି କାନ୍ଦିବାକୁ ଲାଗିବ, ଜେଜେମା ତାଙ୍କୁ ଜାବୁଡ଼ି ଧରି କାନ୍ଦିବାକୁ ଲାଗିବେ ଆଉ ଏସବୁ ଦେଖି ଆଦୌ ବି ବରଦାସ୍ତ କରିପାରିବ ନାହିଁ ରୁହି। ତେବେ ଦର୍ଶକ ବନ୍ଧୁ, ରୁହି ଏବେ କ'ଣ ପୁଣି ଗୋଟେ ନୂଆ ଷଡ଼ଯନ୍ତ୍ର କରିବ ଏବେ ଜେଜେମା ରାମ ଆଉ ଚିକିକୁ ସବୁଦିନ ପାଇଁ ଅଲଗା କରିଦେବା ପାଇଁ ନା? ଏବେ ତୋରି ପାଇଁ ତୋ ପାଇଁ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ତାହା ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।